ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ଆଉ ଘରର କଣ୍ଡିସନ୍ ତ ପୁରା ଖରାପ ଥିଲା। ତ 2 ଦିନ ହେଲାଣି ଆଉ ଟୋଟାଲ ବ୍ଲଗିଂ ଷ୍ଟାର୍ଟ କରିନି, କାହିଁକିନା ଘର କାମ କରି କରି ହାଲିଆ ପୁରା ଢିଲା। ତେଣୁକରି ଆଉ ବ୍ଲଗିଂ ଷ୍ଟାର୍ଟ କଲିନି। ସବୁ ସଫାସଫି ଘର କାମ ବ୍ଲଗିଂ କଲାବେଳକୁ ସେ ଡେରି ହେଇଯିବ, ସେଇ ଯୋଗୁଁ ଟୋଟାଲ ବ୍ଲଗିଂ କଲିନି। ଆଜିଠାରୁ ବ୍ଲଗିଂଟି ଷ୍ଟାର୍ଟ କଲି। ଏବେ ବି ଘର ଖାଲି ସଫାସଫି ହେଇଛି ଏବଂ ସଜଡ଼ା ସଜଡ଼ି ହେଇନି। ଘର ଜିନିଷ ସବୁ ଜିନିଷ ଗୁଡ଼ା ଧୂଳି ପଡ଼ିକି ଅବସ୍ଥା ନାହିଁ। ତ କାମ ଧୀରେ ଧୀରେ କରୁଛି। 2 ଦିନ ହେଲାଣି ଯେତିକି ମାନେ ବ୍ଲଗିଂ କଲା ଭଳିଆ କଣ୍ଡିସନ୍ କରିଦେଇଛି ରୁମ୍ର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଏବେ ହେଇଗଲାଣି 10:30। 10:30ରେ ବ୍ଲଗିଂଟି ଷ୍ଟାର୍ଟ କଲି। ତ ଭାବୁଛି ଆଜି ଦିନ ତମ କିଛି ଭଲ ଜିନିଷ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ। ଆଲଣା ଜିନିଷ ଏପର୍ଯ୍ୟନ୍ତ ଯେମିତି ଅଛି ସେମିତି ହିଁ ଅଛି। ଏପର୍ଯ୍ୟନ୍ତ ବ୍ୟାଗ୍ର ଜିନିଷ ସବୁ କଡ଼ାକଡ଼ି ହେଇନି, ସବୁ ଏଠି ଥୁଆ ହେଇଛି। ବ୍ୟବହାର 2 ଦିନ ଯାହା ଯାହା ବ୍ୟବହାର କରିଛି, ସେଗୁଡ଼ା ସବୁ ବ୍ୟବହାର କରିକି କରିଛି। ଏପର୍ଯ୍ୟନ୍ତ ଆଲଣାର ଜିନିଷ ସଜାଡ଼ିନି। ଟୁକୁର ମୁକୁର ଘର ସଜାଡ଼ିଛି, ଝଡ଼ାଝଡ଼ି ଏପର୍ଯ୍ୟନ୍ତ କିଛି ହେଇନି। ଖାଲି ନର୍ମାଲି ଯେତିକି ଆବଶ୍ୟକତା ସେତିକି ଝଡ଼ାଝଡ଼ି ଟିକେ କରିଛି। ପୁରା ପୁରା ବହୁତ ଧୂଳି ପଡ଼ିଥିଲା। ଏ ଫୁଲ ଗଛ ଫଛ ସବୁ ଧୂଳି ହେଇକି ପଡ଼ିଛି, ଏଗୁଡ଼ା ପରେ ସଜାଡ଼ିବି। ଘରର ହାଲତ ପୁରା ଖରାପ ଥିଲା, ଏବେ ଟିକେ ଜଷ୍ଟ ନର୍ମାଲକୁ ଆସିଛି। ପୁରା ଖରାପ ଥିଲା ଘରର କଣ୍ଡିସନ୍। ତ ଏବେ ଟିକେ କିଚେନ୍ର ଅବସ୍ଥା ବି ପୁରା ଖରାପ ଥିଲା। ଏଇ ସ୍ଲାବ୍ ଫ୍ଲାବ୍ ସବୁ ମାନେ ମୂଷା, ମାନେ ପୁରା ମୂଷାର ଥିଲା ହାଟ। ଆଉ ପୁରା ଘର ସାରା ମୂଷା, ମାନେ କେତେ ଯେ ଡବା କାଟିଛି, ଚିନି ଡବା ଫବା ସବୁ କାଟି କୁଟି, ମସଲା ଡବା ଫବା ଦେଖନ୍ତୁ, କାଟ କୁଟୁ କରି ଆହୁରି ତିନିଟା ଡବା ଏମିତି ନଷ୍ଟ କରିଦେଇଛି। ଏଇଟା ଚିନି ଡବା, ଚିନି ଡବା କାଟିକି ତା ଭିତରେ, ଚିନି ଡବାକୁ କାଟିକି ତା ଭିତରେ ଦେଖନ୍ତୁ ଚିନି ଭିତରେ କ'ଣ ପଡ଼ିଛି। ଏମିତି କରି ଛୋଟ ଚିନି ଡବା ଯେଉଁଟା, ସେଇଟା ବି ବହୁତ ଗୁଡ଼େ ଡବା ଫବା ସବୁ କାଟି କୁଟି କରି ଖାଇଦେଇଛି, ଅବସ୍ଥା ରଖିନି। ଘରର କଣ୍ଡିସନ ପୁରା ଖରାପ କରିଦେଇଛି।
ବଡ଼ ଛୋଟ ବଡ଼ ଛୋଟ କ'ଣ?
ଆଉ ଏଇ ରୁମ୍ରେ ବି କିଛିଟା ସଜାଡ଼ି ଦେଇଛି। ଏଠି ପନିପରିବା ଗୁଡ଼ା ଏଠି ରଖିଛି। ତଳ ଟିକେ ଧୁଆ ପୋଛାପୋଛି କରିଥିଲି ବୋଲିକି ଟିକେ ଉପରେ ରଖିଦେଇଛି। ଜିନିଷ ଗୁଡ଼ା ଟିକେ କିଛିଟା ଠିକ୍ଠାକ୍ କରିଛି, କିଛିଟା ଏପଟ ସେପଟ ଅଛି। ଧୀରେ ଧୀରେ କରୁଛି କାମ। ଏକାଥର କଲାକୁ ପୁରା ପାରି ହେବନି, ସେ ଯୋଗୁଁ ଧୀରେ ଧୀରେ କାମ କରୁଛି। ଆଉ ଚାଲନ୍ତୁ, ଝିଅ ରୁମ୍ ଟିକେ ଦେଖିଦେବା। ଏଗୁଡ଼ା ସବୁ ଆମେ ପିନ୍ଧା ପିନ୍ଧି କରିକି ଆସିଛୁ। ତାର ଆଲଣା ତ ଯାହା ଥିଲା ସେଗୁଡ଼ା ସେମ୍ ସେମ୍ ଅଛି। ଖାଲି ମୋ ଆଲଣା ସବୁ ଜିନିଷ କଢ଼ା ହେଇଥିଲା। ତାର ଯେତିକି ଡ୍ରେସ୍ ନିଆଯାଇଥିଲା ସେତିକି ଡ୍ରେସ୍ ତାର ଏବେ କାଢ଼ିକି ସବୁ କିଛିଟା ସାଇଜ୍ କରିଦେଇଛି, ଆଉ କିଛିଟା ସାଇଜ୍ କରିନି। ଏମିତି ବିଗାଡ଼ି ବିଗାଡ଼ି ଅଛି। ଏଗୁଡ଼ା ସବୁ ବ୍ୟାଗ୍ରୁ କଢ଼ା ହେଇଛି ଜିନିଷ ସବୁ ସେମିତି ଏମିତି ଥୁଆ ହେଇଛି। କିଛି ସଫା ହେଇଛି, କିଛି ସଫା ହେଇନି। ଏମିତି ସବୁ ଅସଜଡ଼ା ମସଡ଼ା ହେଇ ପଡ଼ିଛି। ଆଉ ବ୍ୟାଗ୍ରୁ ଧୀରେ ଧୀରେ ଜିନିଷ କଢ଼ା ହେଉଛି, ଧୀରେ ଧୀରେ ରଖାଛି। ଏଇ ବ୍ୟାଗ୍ଟା ଖାଲି ହେଇଛି। ଏଇ ବ୍ୟାଗ୍ରୁ କାଢ଼ି କୁଡ଼ି ଯାହା ଯେଉଁଠି ରଖିବା କଥା ରଖିଦେଇଛି। ଆଉ କିଛିଟା ଜିନିଷ ଅଛି। ଆଉ ଏ ହେଉଛି ଆମର ଦୈନନ୍ଦିନ ଜୀବନର, ଇଏ ହେଉଛି ଆମ ଦୈନନ୍ଦିନ ଜୀବନର କାହାଣୀ। ତ ଚାଲନ୍ତୁ କିଚେନକୁ ଯିବା। ଆଜି କ'ଣ ରୋଷେଇ କରିବା ଆପଣମାନଙ୍କ ସହିତ ସେୟାର କରିବି। କ'ଣ ପିନ୍ଧିଛି ଦେଖନ୍ତୁ। ଏଇଟାକୁ ସେ ଛାଡ଼ିବନି, ଚିରି ଦେବି, ଯେମିତି କଇଁଚି କାଟିଦେବି, ଭଲ ହବ।
ଏଇଟା କମ୍ଫର୍ଟେବଲ।
କମ୍ଫର୍ଟେବଲ। ଏଟା ଗରମ ନାହିଁ, ବର୍ଷା ପଡୁଛି। 2 ଦିନ ହେଲାଣି ବର୍ଷା।
ଗରମ ଦିନ ପାଇଁ ଏଇଟା ବଢିଆ।
2 ଦିନ ହେଲାଣି ବର୍ଷା। ତ ଚାଲନ୍ତୁ କିଚେନକୁ ଯିବା, ରୋଷେଇବାସ ଟିକେ କରିବା। ଏବେ ଟିକେ ଯିବି ମାର୍କେଟ। ମାର୍କେଟ ଯାଇକି ଟିକେ କ'ଣ ମାଛ ଫାଛ ଟିକେ ଆଣିବି। ଆଜି ଆଇଁଷ ବାରି, କ'ଣ ଟିକେ ମାଛ ନେଇ ଆସିବି। ସକାଳେ ମ୍ୟାଗି କରି ଖାଇଦେଇଛି। ମାନେ 2 ଦିନ ହେଲା ଖାଇବା ଠିକ୍ ନାହିଁ। ଏ ବିସ୍କୁଟ, ମ୍ୟାଗି, ଏଇଟା ସେଟା ଖାଇବାରେ ମାନେ ଚାଲିଛି। ଅଟା ଫଟା ଅଛି, ହେଲେ ତାର ଅଟାର ଯେଉଁ ସରଞ୍ଜାମ ଯେଉଁଗୁଡ଼ା ବେଲଣା, କାଠି ଫାଠି ସବୁ ମୂଷା ମାନେ ଆଉ ଅବସ୍ଥା ରଖିନି ସେଗୁଡ଼ା ସବୁ। ସେଗୁଡ଼ା ସବୁ ଧୁଆ ଧୁଇ କରିକି, କାହିଁକିନା 2 ଦିନ ହେଲା ଖରା ନାହିଁ ତ ସେ ଯୋଗୁଁ ଆଉ ଶୁଖେଇ ପାରୁନି ଜିନିଷ କିଛି। ନହେଲେ ସବୁ ଧୋଇ ଫୋଇକି ସବୁ ନେଇ ଛାତକୁ ଟିକେ ଶୁଖେଇ ଦେଲେ ହେଇଥାନ୍ତା, ନହେଲେ ବାଲକୋନିରେ ଶୁଖେଇ ଦେଲେ ହେଇଥାନ୍ତା। ଯେହେତୁ ସେଗୁଡ଼ା ସବୁ ମୂଷା ଚାଲି ବୁଲି ଘର ସାରା ପୁରା ମୂଷା ଗ୍ୟାସ୍ରେ, ମାନେ ମୂଷାର ଯେଉଁ ଗୋଟେ ସ୍ମେଲ୍, ତ ମୂଷାର ସ୍ମେଲ୍ରେ ମାନେ ସେ ଘରେ ପଶି ହେଉନଥିଲା ପୁରା। ଆଉ ଏବେ ଟିକେ ଭଲ ହେଇଛି ରୁମ୍। ଆଉ ଏବେ ରୁଟି ଫୁଟି ସବୁ କିଛି କରିହେବନି। ସେଗୁଡ଼ା ସବୁ ନ ଧୋଇକି ନ ଶୁଖିଲା ପର୍ଯ୍ୟନ୍ତ ସେଗୁଡ଼ା ସବୁ ସ୍ମେଲ୍ ହେଉଛି, ଭଲ ଲାଗୁନି। ହଁ, ଟିକେ ସମୟ ଲାଗିବ, ଖରା ଟିକେ ହଉ। ପୁରା ବର୍ଷା, ପୁରା ବର୍ଷା, 2 ଦିନ ହେଲାଣି ବର୍ଷା ପାଗ, ପୁରା ବର୍ଷା ହେଉଛି ଜୋର। ଏମିତି ବର୍ଷା ହେଉଛି ଘରୁ ବାହାରି ପୁରା ବର୍ଷା ପାଗ, ପୁରା ମେଘୁଆ ମେଘୁଆ ପାଗ ଦେଖନ୍ତୁ, ପୁରା ମେଘୁଆ ପାଗ। ଏବେ ଟିକେ ଥମିଛି, ଆଉ ସକାଳୁ କିନ୍ତୁ ଝିପ୍ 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 ବର୍ଷା ଲାଗିକି ରହିଛି। ତ ଚାଲନ୍ତୁ ଯିବା ବଜାର। ବଜାର ଯାଇକିରି କ'ଣ ଟିକେ ମାଛ ଫାଛ ନେଇକି ଆସିବା। କ'ଣ ମାଛ ଆଣୁଛି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଫାଇନାଲି ମାଛ ନେଇ ପଳେଇ ଆସିଛି। ବଡ଼ ବଡ଼ କଣ୍ଟିଆ, ବଡ଼ ବଡ଼ ସାଇଜ୍ କଣ୍ଟିଆ ନେଇ ଆସିଛି। ପୁରା ଦେଶୀ କଣ୍ଟିଆ ଏଗୁଡ଼ାକ ସବୁ, ଘାଗରା କଣ୍ଟିଆ ନୁହଁ, ପୁରା ଦେଶୀ କଣ୍ଟିଆ। ଏଇଥିରେ ଗୋଟେ ବଡ଼ ମାଛ ଅଛି ଦେଖନ୍ତୁ। ମାଛ ଗୁଡ଼ାକ ଏବେ ସବୁ କାଟକୁଟ କରିଦେବି, ସଫା କରିଦେବି। ଆଉ ବଢ଼ିଆ ଆଜି ପୁରା ଦେଶୀ ମାଛର ରଳା। ଆଉ ମାଛ ଗୁଡ଼ା ପୁରା ବହୁତ ବଡ଼ ବଡ଼ ସାଇଜ୍, କେଡ଼େ ବଡ଼ ବଡ଼ ସାଇଜ୍ ଦେଖନ୍ତୁ ମାଛ। ଏଇ ମାଛଟା ପୁରା ବେଶୀ ବଡ଼ ସାଇଜ୍ ମାଛ ଦେଖନ୍ତୁ।
ମୋବାଇଲରେ ଛୋଟ ସାଇଜ୍ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ବଡ଼। ଏଇ ମାଛଟା ବେଶୀ ବଡ଼ ସାଇଜ୍ ଏଇଟା, ତା ତଳ ଏଇଟା। ଆଉ ତ ମାଛ ଗୁଡ଼ା ପୁରା ବଢ଼ିଆ ଦେଖା ବି ଯାଉଛି, ପୁରା ଦେଶୀ କଣ୍ଟିଆ। ତ ଦେଶୀ କଣ୍ଟିଆ ଆଳୁ ଦେଇକିରି ଆଜି ପୁରା ଝୋଳ କରିଦେବି। ଆଉ ଚିଙ୍ଗୁଡ଼ି ମାଛ ଖୋଜୁଥିଲି, ସେମିତି ଚିଙ୍ଗୁଡ଼ି ଛୋଟ ସାଇଜ୍ ଖୋଜୁଥିଲି, ଝୁଡ଼ଙ୍ଗ ଦେଇ କରିଥାନ୍ତି, ତ ଆଉ ପାଇଲିନି ଛୋଟ ସାଇଜ୍ ଚିଙ୍ଗୁଡ଼ି, ସବୁ ବଡ଼ ବଡ଼ ସାଇଜ୍। ତ ସେଇଥିପାଇଁ ଖାଲି କଣ୍ଟିଆ ନେଇକି ପଳେଇ ଆସିଛି। ତ ଚାଲନ୍ତୁ, କଣ୍ଟିଆ ଗୁଡ଼ା ସବୁ ବାଛିଦେବା। ବାଛିକି କଣ୍ଟିଆ ଗୁଡ଼ା ରୋଷେଇ କରିଦେବା। ଆଉ ଧରି ହେଉନି। ସ୍ପେଶାଲ ଏଇ ମାଛଟା ମୁଁ ମାଗିକି ଆଣିଛି। ମୁଁ କହିଲି ଏଇଟାକୁ ଦିଅ, ପଡ଼ିଯାଉଛି। ଏ ମାଛଟାକୁ ସ୍ପେଶାଲ ମାଗିକି ଆଣିଛି। ମୁଁ କହିଲି ଏଇଟାକୁ ଦିଅ, ଏଇଟା ବହୁତ ବଡ଼ ସାଇଜ୍ ଅଛି, ଏଇଟାକୁ ଏକ୍ସଟ୍ରା ଆଣିଛି। ଏ ମାଛଟା ଏଇଟା ସବୁଠାରୁ ବଡ଼ ମାଛ। ଆଉ ଦେଖନ୍ତୁ ଆର ପେଟ କେତେ ବଡ଼, ଆ ଭିତରେ ମଞ୍ଜି ଥିବ କି ଛୁଆ ଥିବ କହିପାରିବିନି। ତ ଚାଲନ୍ତୁ, ମାଛ ଗୁଡ଼ା କାଟକୁଟୁ କରିଦେବା, କାଟିକି ତାପରେ ସଫାସଫି କରିଦେବା। ଆଉ ଝାମେଲା ହେବ, କାହିଁକିନା କଣ୍ଟିଆ ମାଛ ପାଉଁଶ ନହେଲେ କାଟି ହୁଏ ନା। ଆଉ ଟିକେ ଘଷିଦେଲେ କଣ୍ଟିଆ ମାଛ ସଫା ହେଇଯାଏ। ତ କ'ଣ କରିବି ଦେଖୁଛି, ଆଉ ଦିମାଗ ଲଗେଇ କ'ଣ ଗୋଟେ କରିବାକୁ ପଡ଼ିବ। ଆଉ ପାଉଁଶ ଘରେ ଥିଲା, ମୋର ଖୋଜି ପାଉନି ପାଉଁଶ। ଚାଲନ୍ତୁ ଦେଖିବା କେମିତି କ'ଣ କାଟିବି। ଆଉ କ୍ୟାମେରା ଅନ୍ ରହିଲେ ତ କାଟିବି କରୁଛି, ବୁଦ୍ଧି ମୁଣ୍ଡରେ ପଶିବନି। ତ କ୍ୟାମେରା ବନ୍ଦ କରିକି ତାପରେ ମୁଣ୍ଡରେ କ'ଣ ବୁଦ୍ଧି ପୁରେଇବି, ଆଉ ପୁରେଇକି ତାପରେ ଦେଖିବା କ'ଣ। କଣ୍ଟିଆ ମାଛ କାଟକୁଟୁ କରିକି ତରକାରୀ ବସେଇ ଦେଇଛି। ଏବେ ତରକାରୀ ବସେଇ ଦେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶେଇକି ଡାଇରେକ୍ଟ ତେଲରେ ଛାଡ଼ି ଦେଇଛି। ଆଉ ଏଠି ଆଳୁ ଭାଜିକି ରଖିଦେଇଛି, ଡାଇରେକ୍ଟ ତରକାରୀଟା ବସେଇ ଦେଇଛି। ଆଉ କଣ୍ଟିଆ ମାଛଟା ଏମିତି ରାନ୍ଧିଲେ ଭଲ ଲାଗେ। ଭାଜିଲା ବେଳକୁ ସେ କଣ୍ଟିଆ ମାଛ କ'ଣ ପୁରା ହାର୍ଡ଼ ହେଇଯାଉଛି, ଭଲ ଲାଗୁନି ଖାଇବାକୁ। ଆଉ ଏମିତି ହେଲେ ସଫ୍ଟ ରହିବ ତରକାରୀ। ତ ଡାଇରେକ୍ଟ ତରକାରୀଟା ବସେଇ ଦେଇଛି। ତରକାରୀଟା ଟିକେ ଭଜା ହେଇଗଲା ମାଛ, ତାପରେ ଏଥିରେ ଆଳୁ ଦେଇଦେବି। ମାଛଟା କାଟିବାକୁ ଲାଗିଗଲା ବହୁତ ଟାଇମ୍, ପୁରା 2 ଘଣ୍ଟା ପାଖାପାଖି ଲାଗିଗଲା। ମାଛଟା କାଟିଦେଲି ଜଲ୍ଦି, ପାଉଁଶ ନାହିଁ ନା, ପାଉଁଶ ଥିଲେ ଜଲ୍ଦି କାଟି ହେଇଯାଇଥାନ୍ତା। ହାତ ପୁରା ସ୍ଲିପ୍ କରୁଛି ଜୋର, ଆଉ ପୁରା ତାର ଯେଉଁ ଲାଳ ଅଂଶ ରହିଲା ନା, ସେଗୁଡ଼ା ଛଡ଼େଇ ହେଉନଥିଲା। ଗାଁରେ ହେଇଥିଲେ କ'ଣ ହେଲା, ଏବେ ସିମେଣ୍ଟର ଯେଉଁ ସ୍ଲାବ୍ ବନାନ୍ତି ସେଇଥିରେ ଘଷିଦେଲେ ତାର ଲାଳ ଅଂଶଟା ଛାଡ଼ିଯାଏ। ଏଇଠି ତ ସେମିତି ନାହିଁ, ଟାଇଲ୍ସ ଗୁଡ଼ାକ ତ ଘଷି ହୁଏ ନା। ତ ମୁଁ କ'ଣ କଲି ନା, ଛୁରୀ ଦେଇକିରି ଖାଲି ଚାଞ୍ଚି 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 ଉପର ଉପର ଯେଉଁ କଣ୍ଟିଆ ମାଛ ଯେଉଁ କଳା ଅଂଶଟା ପୁରା ଛଡ଼େଇଦେଲି। ପୁରା କଣ୍ଟିଆ ମାଛଟା ଉପରେ ଯେଉଁ କଳା ଅଂଶଟା ଛଡ଼େଇଦେଲେ ତ ମାଛଟାର ମାନେ ଆଇଁଷିଆ ସ୍ମେଲ୍ କମ୍ ହେଇଯାଏ। ତ ସେମିତି କଲାକୁ ତ ମାଛଟା ଠିକ୍ଠାକ୍ କଟା ହେଇଗଲା। ପୁରା ମାଛଟା ଯେମିତି ଗାଁରେ ମା ହେରିକା ଯେମିତି ପୁରା ଘଷି ଘଷି ପୁରା ସଫା କରିଦିଅନ୍ତି, ପୁରା ସେମିତି ପୁରା ମୁଁ ଛୁରୀରେ ଚାଞ୍ଚି ଚାଞ୍ଚି ପୁରା ସଫା କରିଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶେଇକିରି ଭଲସେ ଗୋଳେଇକିରି ତାପରେ ଡାଇରେକ୍ଟ ତେଲରେ ଦେଇଦେଇଛି। ଏଇଠି ଝୋଳ ଦେଇଦେବି। ଆଉ ଆଳୁଟା ତ ଭାଜିକି ରଖିଦେଇଛି। ଆଳୁଟା ଝୋଳ ଦେଇ ସାରିଲା ପରେ ଆଳୁ ଦେଇଦେବି। ଆଉ ଓହୋ, ଆଉ ମାଛ ତରକାରୀ ହେଇଗଲେ। ଏଇଠି ମାଛର ମଞ୍ଜି ବହୁତ ହେଇଛି, ମାନେ 7ଟା 8ଟା ଖଣ୍ଡେ ମାଛର ମଞ୍ଜି ବାହାରିଲା, ବଡ଼ ବଡ଼ ମଞ୍ଜି ବାହାରିଲା। ମଞ୍ଜି ଦେଇକିରି ଗୋଟେ ଆଳୁ ଦେଇକିରି, 2ଟା ଖଣ୍ଡେ ଆଳୁ ଦେଇକିରି ଟିକେ କରିଦେବି, କ'ଣ ଘାଣ୍ଟ ଭଳିଆ କରିଦେବି, ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ଏଇ ଆଳୁ ତ କାଟିଛି ଏଇଥିରେ ଝୋଳରେ ଦେବି ବୋଲି, ଆଉ ଏଇଟାକୁ ଗୋଟେ ଘାଣ୍ଟ ଟିକେ କରିଦେବି, ଆଉ ଭଲ ଲାଗିବ ଖାଇବାକୁ। କଣ୍ଟିଆ ମାଛର ମଞ୍ଜି ଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ। ପରେ ଆସିଛି ଛାତ ଉପରକୁ। ମୋ ଛାତ ଉପରେ ଦେଖନ୍ତୁ, ଏବେ ବର୍ଷା ଯେଉଁ ହେଇଗଲା, ବର୍ଷାରେ ଆହୁରି ସୁନ୍ଦର ଲାଗୁଛି ଛାତ ଦେଖିବାକୁ। ଆଉ ଏଇଠି ଯେଉଁ ଫୁଲ ଗଛ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲ ଗଛ। ଏଗୁଡ଼ା ବର୍ଷା ପାଇକିରି ପୁରା ବଢ଼ିଆ ମଜାରେ ହେଇଯାଇଛି, ମାନେ କିଛି ନଥିଲା କହିଲେ ଚଳେ। ଖାଲି ଗୋଟେ ଦୁଇଟା ଥିଲା। ମୁଁ ଯେଉଁ ପାଳଙ୍ଗ ଶାଗ ଲଗେଇଥିଲି, ପାଳଙ୍ଗ ଶାଗ ଲଗେଇଲା ପରେ ପାଣି ଦେଲି, ଗୋଟେ ଦୁଇଟା ବାହାରି ଯାଇଥିଲା। ସେଇଗୁଡ଼ାକ ସେମିତି ସେମିତି ରହି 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 ଏବେ ବର୍ଷା ପାଇକିରି ପୁରା ଫୁଟୁଛି ବଢ଼ିଆ ମଜାରେ। ସକାଳ ଟାଇମ୍ରେ ବହୁତ ସୁନ୍ଦର ଫୁଟୁଛି। ଆଉ ଛାତ ଉପରେ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଗ୍ରୀନ୍, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଆଜି ସକାଳୁ ବର୍ଷା ହେଉଛି, ଏବେ ଟିକେ ବର୍ଷା ସକାଳୁ ମାନେ ଝିପି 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 ବର୍ଷା ପଡ଼ୁଥିଲା, ଏବେ ଟିକେ କମିଛି, ଭଲ ଲାଗୁଛି ଏବେ ପାଗଟା, ଥଣ୍ଡା ବି ଟିକେ ଲାଗୁଛି, ଗରମ ବି କମିଲାଣି। ଏଇ ନଡ଼ିଆ ଗଛରେ ନଡ଼ିଆ ଗୁଡ଼ାକ କେତେ ଛୋଟ ଛୋଟ ଥିଲା ଯେତେବେଳେ ମୁଁ ଗଲି, ଜଷ୍ଟ ନଡ଼ିଆ ପଇଡ଼ ବାହାରିଥିଲା, ଏବେ ସବୁ ନଡ଼ିଆ ହେଇଯାଇଛି। ପୁରା ଛୋଟିଆ ଛୋଟିଆ ଥିଲା ପୁରା। ଏପଟ ଯେଉଁଗୁଡ଼ା ସେଗୁଡ଼ା ପଇଡ଼ ହେଇଥିଲା, ଆଉ ଏଗୁଡ଼ା ଏବେ ବଡ଼ ବଡ଼ ନଡ଼ିଆ ହେଇଯାଇଛି। ପୁରା ଛୋଟ ଛୋଟ ଥିଲା ପୁରା। ଗଛ ସବୁ ଅଧା ଅଧା ଶୁଖିଗଲାଣି, ଅଧା ଅଧା ଭଲ ଅଛି, ଏମିତି ଅବସ୍ଥା ଆଉ ସବୁ।
ଚାଲନ୍ତୁ ଗାଇସ୍, ଆପଣମାନଙ୍କୁ ଆମ ଘରର ବାହାରର ପାଗ ଦେଖେଇବି, କେତେ ସୁନ୍ଦର ହେଇଛି। ଆଗେ ଏଇଟା ଜାଲି ଲକ୍ ଖୋଲି ଦିଏ, ଖୋଲି ଖୋଲି ଦିଏ, ଖୋଲି। ଏଇ ଦେଖ, କେତେ ସୁନ୍ଦର ପାଗ କଲ।
ଏଠି ବାହାରେ ଟିକେ ପଡ଼ିଲା ମାନେ ଯିବା କଥା। କେତେ ସୁନ୍ଦର ହେଇଛି କହିଲ ପାଗଟା। ବର୍ଷା ହେଇଛି, ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଏଇଠି ହଁ, ଏଇଠି କ'ଣ ସଜନା ଗଛ ଦେଖିଲେ ଲୋଭ ଲାଗୁଛି, ଲୋଭ ଲାଗୁଛି ବାଟରେ ସଜନା ଗଛ ଦେଖିଲା ବେଳକୁ। Okay, done. Beautiful beautiful weather. ବର୍ଷା ହେଉଛି, ଝିପ୍ ଝିପ୍ ଟିକେ ହେଉଛି, ଜଣାପଡ଼ୁଛି ନା ନାହିଁ ଏଇଠି କ୍ୟାମେରା ଦେଖେଇଲେ ଦେଖ, ଏବେ ଜଣାପଡ଼ୁଛି ବର୍ଷା ଟିକେ ହେଉଛି ଝିପ୍ ଝିପ୍। ଆଉ ଏଇଟା ହେଉଛି ଆମ ଘରର ଭ୍ୟୁ ଗନ୍ଦା। ଏଇଠି କ୍ୟାମେରା ରଖିଦେବା ସିଷ୍ଟମ୍ ଅଛି ରେ, ଏଇ କ୍ୟାମେରା ରଖିବା ସିଷ୍ଟମ୍ ଅଛି ଏଇଠି। ନମସ୍କାରମ, ସୁସ୍ୱାଗତମ, welcome back to my channel. Guys, ମୁଁ ଗୋଟେ ବହୁତ ହି ଦୁଃଖଦ ଖବର କହିବାକୁ ଚାହୁଁଛି। ଗାଇସ୍, ମୁଁ ଗୋଟେ ବହୁତ ହି ଦୁଃଖଦ ଖବର କହିବାକୁ ଚାହୁଁଛି। ଗାଇସ୍, ମୁଁ ଗୋଟେ ବହୁତ ହି ଦୁଃଖଦ ଖବର କହିବାକୁ ଚାହୁଁଛି। ହଉ ଗାଇସ୍, ମୁଁ କହିବାକୁ ଚାହୁଁଛି ଗୋଟେ ବହୁତ ଦୁଃଖ। ମୋର ଗୋଟେ ଚ୍ୟାନେଲ୍ ଥିଲା, ଇନଷ୍ଟା ID।